ମୋର ଯେ ନିଜ ମା ପେଟର ସନ୍ତାନ ଭାଇ, ସିଏ ବି ମଧ୍ୟ ଆଜି ମୋ ଉପରେ ରାଗେ, ଘରେ ମୋ ଉପରେ ରାଗନ୍ତି, ମୋ ସାନ ବୋଉ ମଧ୍ୟ ରାଗେ। ଅବଶ୍ୟ ଗୋଟିଏ କଥାରେ ସେମାନେ ମୋତେ ଜିତି ପାରିନାହାନ୍ତି। 5:45ରେ ମୁଁ ପହଞ୍ଚିଥିଲି। ଅନୁରୋଧ କରିଥିଲି ଫୁଲ ଆଣିବେ ନାହିଁ, ଉପହାର ଆଣିବେ ନାହିଁ, କିନ୍ତୁ ଆପଣମାନେ କଥା ରଖିଲେ ନାହିଁ। ଆପଣ ଯାହା ମୋତେ ଦେଇଛନ୍ତି, ମୋ ଜୀବନ ଚାଲିଗଲେ ମଧ୍ୟ ସେ ଋଣ ଶୁଝି ପାରିବି ନାହିଁ। ଆପଣ ମୋତେ ଫୁଲ କାହିଁ ଦଉଛନ୍ତି? ଏଠି ସନ୍ଦୀପ ମିଶ୍ର ବୀରମିତ୍ରପୁର ଚେୟାରମ୍ୟାନ ମଧ୍ୟ ଆସିଛନ୍ତି। ମୁଁ ତାଙ୍କର ଗୋଟେ ଫ୍ୟାନ୍, ମୁଁ ତାଙ୍କର ଗୋଟେ ଫ୍ୟାନ୍। ଏମିତି ଅଧିକାଂଶ ଲୋକ ଅଛନ୍ତି ଯାହାଙ୍କଠୁ ମୁଁ ଶିଖିଛି। ଗୋଟିଏ କଥା ସ୍ୱପ୍ନ ଦେଖିଥିଲି, ଶାରଦା ନାୟକର ଦମ ଆସିଲେ ରାଉରକେଲାବାସୀଙ୍କର କିଛି ଲାଭ ହେବ ନାହିଁ, କିନ୍ତୁ ରାଉରକେଲାରେ ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ନା ଜିନ୍ଦାବାଦ ପକାନ୍ତିନି ଭାଇର। ତେଣୁ ଆମକୁ ଆହୁରି ଅନେକ ବାଟ ଯିବାର ଅଛି। ଯୋଉ ରାଉରକେଲା ଦିନେ ମୃତ ସହର ରାଉରକେଲା ହେଇଥିଲା, ଯୋଉ ସହରକୁ ଦିନେ ବିଶ୍ୱକପର ସହର କରିବାର ସେ ପ୍ରମୁଖ ବିଜ୍ଞାନୀ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ ଆମର ପୂର୍ବତନ ଏଡିଏମ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ରାଉରକେଲା ତାର ପରିଚୟ ବିଶ୍ୱରେ ପାଇଲା ସେଇ ଗୋଟିଏ ଲୋକ ପାଇଁ। ଆଜି ଆପଣ ରାଉରକେଲା ମ୍ୟୁନିସିପାଲିଟିରେ 1.5 ଲକ୍ଷ ଲୋକଙ୍କର ଭତ୍ତା ଆପ୍ଲିକେସନ ପଡ଼ିଛି। ନବୀନ ପଟ୍ଟନାୟକ ଆଣିଥିଲେ ବିଏସ୍କେୱାଇ କାର୍ଡ, ଆଜି ହେଇଗଲା ଆୟୁଷ୍ମାନ ଭାରତ କାର୍ଡ। ଆୟୁଷ୍ମାନ ଭାରତ କାର୍ଡ ନେଇ ଗଲାବେଳୁ ହସ୍ପିଟାଲକୁ, ହସ୍ପିଟାଲ ବାଲା କହୁଛନ୍ତି ଏଥିରେ ପଇସା ଦେବାକୁ ପଡ଼ିବ, ଏଥିରେ ପଇସା ଦେବାକୁ ପଡ଼ିବ, ଏଥିରେ ପଇସା ଦେବାକୁ ପଡ଼ିବ। ସରକାର ଆସିବା ଆଗରୁ ସରକାର କହିଥିଲେ ଆମେ ସୁଭଦ୍ରା ଯୋଜନା ଲାଗୁ କରିବୁ, 50,000 ଟଙ୍କା ଦବୁ। ତାକୁ ଇନଷ୍ଟଲମେଣ୍ଟ କରିଦେଲେ। ଜଣେ 50,000 ପାଇଥିଲେ ହୁଏତ କିଛି ବ୍ୟବସାୟ କରିପାରିଥାନ୍ତା, 5,000 ଟଙ୍କା ନେଇ ଜଣେ କଣ କରିବ ସେ କଥା ଆପଣମାନେ ବୁଝୁଥିବେ। କହିଥିଲେ ବିଦ୍ୟୁତ ଛାଡ଼ କରିବେ, ବିଦ୍ୟୁତ କାଟ ଚାଲିଛି। ତେଣୁ ତାରି ଭିତରେ ଏ ରାଉରକେଲା ମାଟି ଆପଣଙ୍କର ମାଟି। ମୋର ମନେ ଅଛି, ମୁଁ ବିଧାୟକ ହେଲା ବେଳକୁ ଛେଣ୍ଡରେ 1 ଲକ୍ଷ ଟଙ୍କାରେ କିଣିଥିବା ଜମି 75,000 ଟଙ୍କାରେ ବିକିବାକୁ ଚାହୁଁଥିଲେ ମଧ୍ୟ କିଣିବାକୁ ଲୋକ ନଥିଲେ। ଆଜି ସେଇ ଛେଣ୍ଡରେ 20 ଲକ୍ଷ ଟଙ୍କାରେ ଜମି ମିଳୁନାହିଁ। ମୁଁ ଖୁସି, କିନ୍ତୁ ଆଉ ଗୋଟେ ପଟେ ଦୁଃଖିତ, ଯୋଉ ସାଧାରଣ ମଣିଷଟି ସ୍ୱପ୍ନ ଦେଖୁଥିଲା ରାଉରକେଲାରେ ଗୋଟେ ଘର କରିବ ବୋଲି, ଆଜି ସେ ହେଇପାରି ନାହିଁ। ଆମକୁ ଲଢେଇ କରିବାକୁ ପଡିବ। ଆଜି ବିର୍ସା ମୁଣ୍ଡା, ଆଜି ବନ୍ଧମୁଣ୍ଡାକୁ ଯିବା ପାଇଁ ରାସ୍ତାରେ ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହଉଛି। କିଏ ସ୍ୱର ଉଠେଇବ? ଶାରଦା ଭାଇର ସ୍ୱର ସରକାର କତିରେ ପହଞ୍ଚି ପାରିବ ନାହିଁ। ଯୋଉଦିନ ସ୍ୱର ଆପଣମାନେ ଉଠେଇବେ, ସରକାର ବାଧ୍ୟ ହେବେ ସେ କାମ କରିବା ପାଇଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଡର୍ଣ୍ଣାଇଜେସନ ଡିକ୍ଲାର ହେଇଥିଲା, ଆଜି ବି ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଗୋଟେ ଉଡ଼ାଜାହାଜ ଚାଲିଲା, ସିଏ ମଧ୍ୟ ବନ୍ଦ ହେଇଗଲା। ଆକୁ ଟିକେ ଦିହକୁ ନିଅନ୍ତୁ। ମୋ ରାଉରକେଲା, ଆମ ରାଉରକେଲା। ଶାରଦା ଭାଇ ତା ଜୀବନରେ ସମ୍ପତ୍ତି ଆହରଣ କରିନାହିଁ। ଆପଣ ମୋ ଭାଇ କତିରୁ ସେ କେତେ ଜାଣିପାରିବେ। ମୋର ଯେ ନିଜ ମା ପେଟର ସନ୍ତାନ ଭାଇ, ସିଏ ବି ମଧ୍ୟ ଆଜି ମୋ ଉପରେ ରାଗେ, ଘରେ ମୋ ଉପରେ ରାଗନ୍ତି, ମୋ ସାନ ବୋଉ ମଧ୍ୟ ରାଗେ। କିନ୍ତୁ ମତେ କଷ୍ଟ ଲାଗେ, କିନ୍ତୁ ଆତ୍ମସନ୍ତୋଷ ଲାଗେ ଯେ ସ୍ୱାର୍ଥର ବଶବର୍ତ୍ତୀ ହେଇକି ମୁଁ ମୋ ଭାଇ ପାଇଁ ଅଧିକା କିଛି କରିଦେଇନି ତ। ମୁଁ ସମସ୍ତଙ୍କ କାମ କରିପାରିନଥିବି, କିନ୍ତୁ ଆପ୍ରାଣେ ଉଦ୍ୟମ କରିଛି ସମସ୍ତଙ୍କ କାମ କରିବା ପାଇଁ। ଏବଂ ବର୍ତ୍ତମାନ ବ୍ରିଜମୋହନ ଭାଇ ପହଞ୍ଚିଛନ୍ତି। ମୁଁ ବ୍ରିଜମୋହନ ଭାଇ କଥା କହିବି, ମୁଁ ଏତେ ଥକି ପଡିଥିଲି 2019ରେ ଏମିତି ଗୋଟେ ସମ୍ମିଳନୀ ହଠାତ୍ ମୁଁ ଡିସାଇଡ କରିଥିଲି।